So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଟାକି ଏଇଟା ଆପଣଙ୍କର ବହୁତ ମଜାଦାର ଆସିବ, ବହୁତ ଇଣ୍ଟରେଷ୍ଟିଂ ଆସିବ। ଯାହା ବି ଭିଡ଼ିଓ ଆଜି ବି ରିଲିଜ୍ ହେଲା, ତାକୁ ଆପଣ ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଭଲ ପାଇବା ଦିଅନ୍ତୁ, ସେତିକି ମୋର ଆଶା ଓ ଭରସା। ତ ଆପଣମାନଙ୍କ ପାଇଁ ମୁଁ ଅପେକ୍ଷାରେ ରହିଲି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ ଆଣ୍ଡ ସ୍କିପ୍ କରନ୍ତୁ ଲାଷ୍ଟ ଯାକେ। ଏଇ ଯେଉଁ ଭିଡ଼ିଓ ଷ୍ଟାର୍ଟିଂ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମଜା ଉଠାନ୍ତୁ ଆଉ ଭରପୁର ମଜା ଉଠାନ୍ତୁ ଆଉ ସେଇ ଜାଗାକୁ ଯାଆନ୍ତୁ। ଆଜି ଗୋଟେ ବ୍ୟୁଟିଫୁଲ୍ ନେଚର ପ୍ଲେସ୍କୁ ଯାଉଛି। ସେ ନେଚର ପ୍ଲେସ୍ଟା ସସ୍ପେନ୍ସ ଅଛି। ନିହାତି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁ ନେଚର ପ୍ଲେସ୍ ଅଛି, କ'ଣ ନାହିଁ, ଯେଉଁଟାକି କେହି ବି ସେ ନେଚର ପ୍ଲେସ୍କୁ ଯାଇନଥିବେ ବୋଧେ ମୁଁ ଭାବୁଛି। କିନ୍ତୁ ସେ ଜାଗାକୁ ଯାଉଛି। ସେ ଜାଗାକୁ ଯାଇକି ଆସିଲା ପରେ ଆପଣମାନେ ନିଶ୍ଚିନ୍ତ ସେ ଜାଗାକୁ ଯାଆନ୍ତୁ ଆଉ ସେ ଜାଗା ଯାଇକି ପୁରା ପରିଦର୍ଶନ କରନ୍ତୁ, ପୁରା ନେଚର ପ୍ଲେସ୍କୁ ଉପଭୋଗ କରନ୍ତୁ ଆଣ୍ଡ ତାର ମଜା ଉଠାନ୍ତୁ। ଚାଲନ୍ତୁ ଯିବା, ଆଜି ଦିନଟା ଫୁଲ୍ ଏନ୍ଜୟ କରିବା ଆପଣମାନଙ୍କ ସହିତ। ଆପଣମାନଙ୍କ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ବଢ଼ିଆ ରହୁ, ଆପଣମାନେ ହେଲ୍ଥ ଆଣ୍ଡ ଫିଟନେସ୍କୁ ବି ମେଣ୍ଟେନ୍ କରନ୍ତୁ। ଚାଲନ୍ତୁ, ଏଇଠୁ ବାହାରିବା, ଏଇଠୁ ଦିନଟାକୁ ଶୁରୁଆତ କରିବା। ଦିନଟା ଭଲରେ କଟୁ, ସମସ୍ତଙ୍କର ମଙ୍ଗଳ ହଉ ଆଉ ଜୟ ହଉ। ଜୟ ଜଗନ୍ନାଥ। Love you all guys. ଆଉ let's go. Finally ଆମେମାନେ ରେଡ଼ି ହେଇଯାଇଛୁ। ଅବିକା ଆସି ପହଞ୍ଚିଲୁ ବାରଙ୍ଗରେ। ତ ଏଇଠୁ ଆମର ଚନ୍ଦକା ରୁଟ୍ରେ ଯିବା। ତ ଚନ୍ଦକା ରୁଟ୍ରେ ଗଲେ ସେଇ ବ୍ୟୁଟିଫୁଲ୍ ପ୍ଲେସ୍ଟା ପଡ଼ିବ, ଯେଉଁଟାକି ସେଇଟା ଆପଣଙ୍କ ଖଣ୍ଡଗିରି ଏରିଆରେ ଯାଉଛି। ସେଇଟା ଆମେ ଯିବା ଖଣ୍ଡଗିରି ଏରିଆରେ। ପରଫେକ୍ଟ ଲୋକେସନ୍ ଆପଣଙ୍କୁ ଦେବି, ଆପଣ ଆସି ପହଞ୍ଚି ପାରିବେ ନିହାତି। ଚାଲନ୍ତୁ, ସେ ଜାଗାରେ ପହଞ୍ଚିବା। ସେ ଜାଗାରେ ପହଞ୍ଚିଲା ପରେ ଜାଗାକୁ ପୁରା ଟୋଟାଲି ପୁରା ଏକ୍ସପ୍ଲୋର କରିବା ଆଣ୍ଡ ସେତିକି ଭଲ ପାଇବା, ସପୋର୍ଟ କରିବା। ଚାଲନ୍ତୁ ଯିବା। ଏଇଠି ଦେଖିଦିଅନ୍ତୁ, ଆପଣଙ୍କୁ ଦେଖାଉଛି, ସେଇ ବୋର୍ଡ଼ରୁ ଷ୍ଟାର୍ଟ ହେଉଛି। ଆପଣମାନେ ଯେତେବେଳେ ଆସିବେ, ପରଫେକ୍ଟ ଲୋକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଆପଣମାନେ ବୋର୍ଡ଼ ଦେଖିପାରୁଥିବେ, ଖୋର୍ଦ୍ଧା 35 କିଲୋମିଟର, ପିତାପଲ୍ଲୀ 30 କିଲୋମିଟର, ଚନ୍ଦକା 8 କିଲୋମିଟର, ଖଣ୍ଡଗିରି 21 କିଲୋମିଟର। ଚାଲନ୍ତୁ, ଆମେ ଖଣ୍ଡଗିରି ରୁଟ୍ଟା ଧରିବା। ଏଇଟା ହେଲା ତା ରୁଟ୍। ଟ୍ରକ୍ ଆସୁଛି, ଦେଖିପାରୁଥିବେ। ଏଇଟା ତା ରୁଟ୍। ଚାଲନ୍ତୁ, ଏଇ ରୁଟ୍ରେ ଯିବା, ନିଶ୍ଚିତ ସେ ଭଲ ଲୋକେସନରେ ପହଞ୍ଚିବା। ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଚାଲନ୍ତୁ, ଆଗେ ପହଞ୍ଚିବା, ତାର ଭିଡ଼ିଓକୁ ଏକ୍ସପ୍ଲୋର କରିବା। ଫାଇନାଲି ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚି ଯାଇଛି ନାଗଟେକ୍ ଛକ ପାଖରେ। ତ ନାଗଟେକ୍ ଛକ ପାଖରେ ପହଞ୍ଚିଲା ପରେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ଲୋର କରିଦେଉଛି। ନାଗଟେକ୍ ଛକରୁ ଆପଣ କେଉଁ ବାଟେ ଯିବେ? ଟୁୱାର୍ଡସ୍ ଆପଣ ବତେଇଥିଲି, ପୁରା ଚନ୍ଦକା ରୁଟ୍ରେ ପୁରା ସିଧା ଆସିବେ ସମ୍ ହସ୍ପିଟାଲ ଛକ। ସମ୍ ହସ୍ପିଟାଲ ଛକରୁ ଆଗକୁ ପଳେଇ ଆସିବେ, ନାଗଟେକ୍ ଛକ ପଡ଼ିବ, ଯେଉଁଟାକି ଅପ୍ ଟୁ ଟୁୱାର୍ଡସ୍ ଯାଇଛି ଆମର ଖଣ୍ଡଗିରି ଉଦୟଗିରି ଆଡ଼େ। ସେଠୁ ସେ ଖଣ୍ଡଗିରି ଉଦୟଗିରି ନ ଯାଇକି ତା ପୂର୍ବରୁ ଡାହାଣ ପଟେ ଗୋଟେ ବାଟ ଅଛି ପୁରା ଅପ୍ ଟୁ, ସେଇଟା ହେଉଛି ସେଇ ଯେଉଁ ବ୍ୟୁଟିଫୁଲ୍ ପ୍ଲେସ୍କୁ ଯାଉଛୁ, ସେଇଟା ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ଏଇଟା ଆମର ହେଉଛି ନାଗଟେକ୍ ଛକ। ଆଗରେ ଅଛି ବେଙ୍ଗଲ ଗାଙ୍ଗୁରାମ ସୁଇଟ୍ସ ଆଣ୍ଡ ଟିଫିନ୍। ତା ସାମ୍ନାରେ ଗୋଟେ ଗଳି ଅଛି। ଏଇ ଗଳି ରାସ୍ତାରେ ଆପଣ ଯିବେ। ଏଇଠି ବୋର୍ଡ଼ ଲାଗିଛି, ଦେଖନ୍ତୁ। ଏଇ ଗଳି ରାସ୍ତାରେ ଆପଣ ସିଧା ଯିବେ, ଆଜି ସେ ବ୍ୟୁଟିଫୁଲ୍ ପ୍ଲେସ୍ଟା ପଡ଼ିବ। ଚାଲନ୍ତୁ, ଆଗକୁ ବଢ଼ିବା, ଆଗକୁ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଘଟିକିଆ କଳିଙ୍ଗନଗର ଛକରେ ପହଞ୍ଚି ଯାଇଛୁ। ଏଠୁ ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଗଲେ ଆମର ପଡ଼ିବ ସେଇ ଯେଉଁ ଆନନ୍ଦବନ ପ୍ଲେସ୍ଟା। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଶା କରୁଛୁ ସମସ୍ତଙ୍କ ହାର୍ଟ ଟଚିଂ ଜାଗା ଅଛି, ଯେଉଁଟାକି ସହର ଭିତରେ ଆପଣ ଜଙ୍ଗଲ ମଜା ନେଇପାରିବେ। ଆଉ ଏବେ ଆମେ ସିଧା ଯିବା କାଟେଣୀ ଛକ। କାଟେଣୀ ଛକ ଗଲା ପରେ ସେଠି କ'ଣ ଅଛି ନିଶ୍ଚିନ୍ତ ଆପଣଙ୍କୁ ଜଣାଉଛୁ। ଚାଲନ୍ତୁ, ସେଠି ଆଗେ ପହଞ୍ଚିବା। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସେଇ ଛକ ଉପରେ, ଯେଉଁଟାକି ଏଇଠୁ ଅଛି ଗୋଟେ 1.2 କିଲୋମିଟର ନୂଆଗାଁ ଛକ, ଯେଉଁଟାକି ନାଗଟେକ୍ ଛକରୁ ପୁରା ସିଧା ପୁରା ପଳେଇ ଆସିଲି। ନାଗଟେକ୍ ଛକରୁ ଆସିଲା ପରେ ଆମର କଳିଙ୍ଗନଗର ପୂର୍ବରୁ ରାଇଟ୍ ସାଇଡ଼୍ ପଡ଼ିବ ସେ ଛକଟା। ସେଇ ଛକରେ ସିଧା ଗଲା ପରେ ଆପଣଙ୍କୁ ନୂଆଗାଁ ପଡ଼ିବ। ନୂଆଗାଁରୁ ଡାହାଣ ପଟେ ଯିବେ, ପୁରା କାଟେଣୀ ଛକ ପଡ଼ିବ। ଚାଲନ୍ତୁ, ଆମେ ଯିବା ଆଉ ତାର ଭିଡ଼ିଓକୁ ଏକ୍ସପ୍ଲୋର କରିବା। ଆଉ ତାର ବୋର୍ଡ଼ ଦେଖେଇ ଦେଉଛି, ଯେଉଁ ବୋର୍ଡ଼ଟା କି ଏଇଠି ଲଗା ହେଇଛି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଆପଣ ବୋର୍ଡ଼ ଦେଖିପାରୁଥିବେ, ଲେଖା ହେଇଛି ନାଗଟେକ୍ ଛକ 2 କିଲୋମିଟର। ତ 2 କିଲୋମିଟର ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଇ ଛକଟା ପଡ଼ିବ। ଏଇ ଛକଟା ଲେଖା ହେଇଛି, ପେଟ୍ରୋଲ ପମ୍ପର ସିମ୍ବଲ ଦିଆହେଇଥିବ, ପେଟ୍ରୋଲ ପମ୍ପ ଅଛି ଲେଫ୍ଟ ସାଇଡ଼୍। ଆପଣ ସିଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପେଟ୍ରୋଲ ପମ୍ପ ପଡ଼ିବ। ତ ପେଟ୍ରୋଲ ପମ୍ପ ପଡ଼ିଲା ପରେ ସେଇ ରୋଡ଼ରେ ପୁରା ସିଧା ଯିବେ ନୂଆଗାଁ ଛକ। ନୂଆଗାଁ ଛକରୁ ଡାହାଣ ପଟେ ଯିବେ, ଆପଣ ପଡ଼ିଯିବ କାଟେଣୀ ଛକ, ଯେଉଁଠିକି ଆମେମାନେ ଯାଉଛୁ ସେଇ ନେଚର ପ୍ଲେସ୍କୁ ପୁରା ଏକ୍ସପ୍ଲୋର କରିବାକୁ। ଆଉ ଚାଲନ୍ତୁ ଯିବା। ତେବେ ଫାଇନାଲି ପହଞ୍ଚିବା। ଫାଇନାଲି ପହଞ୍ଚିଲା ପରେ ଭିଡ଼ିଓ ଏକ୍ସପ୍ଲୋର କରିବା। ଚାଲନ୍ତୁ, ସେ ଜାଗାରେ ଆଗେ ପହଞ୍ଚିବା। ପହଞ୍ଚିଲା ପରେ ଆପଣ ଦେଖିବେ କେମିତି କ'ଣ ପ୍ଲେସମେଣ୍ଟ ହେଇଛି, କ'ଣ ହେଇଛି। ଆମେମାନେ ନୂଆ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ ଆଉ ସେ ଜାଗାଟା ବହୁତ ଏକ୍ସାଇଟମେଣ୍ଟ ଅଛି ସେ ଜାଗାରେ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିବା। ଏଇଟା ହେଲା ତ ରୋଡ଼। ଏଇଠୁ ଆପଣମାନେ ଆସିଲେ ଏଇ ରୋଡ଼ରେ ପୁରା ଯିବେ ନୂଆ ଗାଁ, ସେଇ ଛକରୁ ରାଇଟ୍ ସାଇଡ଼୍ ଟର୍ନ ନେବେ, କାଟଣୀ ଛକ ପଡ଼ିବ। ଏଇଟା ହେଲା ତାର ମେନ୍ ରୋଡ଼ଟା। ଦୁଇ ସାଇଡ଼୍ ରୋଡ଼ ଅଛି, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଲୁ ନୂଆ ଗାଁ ଛକରେ, ଯେଉଁଟାକି ନାଗଟେକ୍ ଛକ ସିଧା 2 କିଲୋମିଟର ଆସିଲା ପରେ ଆପଣଙ୍କର ଡାହାଣ ପଟେ ଗୋଟେ ଅଛି। ଡାହାଣ ପଟେ ଭିତରକୁ ଆସିବେ, ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ସିଧା ପଳେଇ ଆସିବେ ନୂଆ ଗାଁ ଛକ। ନୂଆ ଗାଁ ଛକରୁ ଲେଫ୍ଟ ସାଇଡ଼୍ ଟର୍ନ ନେବେ, ଆପଣ ପଡ଼ିବ କାଟଣୀ ଛକ। ଆଣ୍ଡ ଚାଲନ୍ତୁ ଯିବା ଏବେ। ଆପଣମାନେ ପଛପଟେ ଦେଖୁଥିବେ, ଏଇ ଏମିତି ବି ଆମେ ସିଧା ଆସିକି ଏପଟେ ଲେଫ୍ଟ ସାଇଡ଼୍ରେ ଗଲୁ। ଲେଫ୍ଟ ସାଇଡ଼୍ରେ ଗଲା ପରେ ସିଧା ଏମିତି ଆସିବ କାଟଣୀ ଛକ। ଚାଲନ୍ତୁ ଏବେ କାଟଣୀ ଜାଗାରେ ଛକ ପାଖରେ ପହଞ୍ଚିବା ଆଉ ପହଞ୍ଚିକି ଆପଣ ଦେଖୁଛି। ଆପଣ ଦେଖିପାରୁଥିବେ, ଏଠି ବୋର୍ଡ଼କୁ ଦେଖନ୍ତୁ, ପୁରା ଟୋଟାଲି ଲେଖା ହେଇଛି ନୂଆ ଗାଁ 0 କିଲୋମିଟର। ନୂଆ ଗାଁ ଛକ ଉପରେ ଆମେ ଛିଡ଼ା ହେଇଛୁ। ତାପରେ IIT 1.6 kilometre, Gothapatna 2 kilometre, Katni 6 kilometre. ଚାଲନ୍ତୁ ଆମେ କାଟଣୀ ଆଉ 6 କିଲୋମିଟର ରହିଲା, ଆମେ ସେଠି ପହଞ୍ଚିବା। ପହଞ୍ଚି ଆପଣମାନେ ଦେଖାଉଛି କ'ଣ କ'ଣ ହେଉଛି। ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଦୁଇ ସାଇଡ଼୍ରେ ଆପଣ ଜମି ଦେଖିବାକୁ ପାଇବେ, ତା ମଝିରେ ରାସ୍ତା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ବି ଆସନ୍ତୁ, ଏଇ ଜାଗା ଭିଜିଟ୍ କରନ୍ତୁ, ବୁଲାବୁଲି କରନ୍ତୁ, ଏତେ ବଢ଼ିଆ ଲାଗିବ। ଚାଲନ୍ତୁ ସେ ଜାଗା ଉପରେ ଆମେ ପହଞ୍ଚିଲା ପରେ ଆପଣ ଡିଟେଲ୍ କହୁଛି। ଆଣ୍ଡ ଏଇ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ଏବେ ସେଇ କାଟଣୀ ରୁଟ୍ରେ ହିଁ ଅଛୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଲୁ କାଟେଣୀ ଛକରେ। ତ କାଟେଣୀ ଛକରେ ପହଞ୍ଚିଲା ପରେ ଏଠି ଯେଉଁ ଭାଇମାନେ ଥିଲେ, ଲୋକାଲ ଲୋକ ଥିଲେ, ତାଙ୍କୁ ଆମେ ପଚାରିଲୁ। ପଚାରିଲା ପରେ ସିଏ ଆମକୁ କହିଥିଲେ କି କାଟଣୀ ଛକରୁ ଆମେ ଏଇଟା ଟୁୱାର୍ଡ଼ସ୍ ଆପଣ ସିଧା ପୁରା କଟକ ରୁଟ୍ ଦେଇକି ଆସିବେ। ଏଇ ଯେଉଁ କାଟେଣୀ ଛକରେ ପହଞ୍ଚିବେ, କାଟେଣୀ ଛକରୁ ଆଗକୁ ଯିବେ, ଡାହାଣ ପଟେ ପଡ଼ିବ ଗୋଟେ କାଟଣୀ ଛକର, ଯେଉଁ କାଟଣୀଟା ଯେଉଁ ଏରିଆରେ ଯାଉଛି, ସେଇଠି ଶିବ ମନ୍ଦିର ପଡ଼ିବ। ତ ଶିବ ମନ୍ଦିର ପରେ ପରେ ଚାଲନ୍ତୁ ସେ ନେଚର ପ୍ଲେସ୍, ଯେଉଁ ନେଚର ପ୍ଲେସ୍ଟା କି ଆପଣଙ୍କୁ ଷ୍ଟାର୍ଟିଂରୁ କହି ଆସୁଛି, ସେ ନେଚର ପ୍ଲେସ୍ରେ ପହଞ୍ଚେ। ନିଶ୍ଚିତ ସେ ନେଚର ପ୍ଲେସ୍ର ଭିଡ଼ିଓ ଆପଣ ଏକ୍ସପ୍ଲୋର କରୁଛି, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ଦୁଇଟା ରୁଟ୍ ଅଛି। ଗୋଟେ କଟକ ଆଡ଼ୁ ଆସି ଆପଣ ଏ କାଟଣୀ ଛକରେ ପହଞ୍ଚିବେ, ଆଉ ଗୋଟେ ଆପଣ ଟୁୱାର୍ଡ଼ସ୍ ଆମର ନାଗଟେକ୍ ଛକରୁ ଆସିକି ଏଇଠି ନୂଆ ଗାଁ ଦେଇକି ପୁରା ଟୋଟାଲି କାଟଣୀ ଛକରେ ପହଞ୍ଚିବେ। ଦୁଇଟା ରୁଟ୍ ଅଛି, ଆପଣ ଯେଉଁଟା ଚଏସ୍। ଯଦି କଟକରୁ ଆସୁଛନ୍ତି ଇଆଡ଼ୁ ଆସିବେ, ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଏଇ ଛକରେ ପହଞ୍ଚିବେ। ଏଇଟା ହେଲା କାଟଣୀ ଛକ। ଏଇଟା ମେନ୍ ଛକଟା ହେଉଛି କାଟଣୀ ଛକ। ଏଇ ଛକରେ ପହଞ୍ଚିଲା ପରେ ତାପରେ ଆପଣ ଯିବେ ସେ ନେଚର ପ୍ଲେସ୍କୁ। ଚାଲନ୍ତୁ ସେ ପହଞ୍ଚିବା। କାଟଣୀ ଛକରୁ ସିଧା ଆସିଲା ପରେ ଆପଣଙ୍କର ପଡ଼ିବ ଶିବ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିରଟି ହେଇଛି ଆଉ ବହୁତ ସୌନ୍ଦର୍ଯ୍ୟ ଭଳିଆ ଜାଗାରେ ଏ ମନ୍ଦିରଟା ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ରୋଡ଼ ପୁରା ଟୋଟାଲି ପୁରା ଚକାଚକ ଅଛି। ଚାଲନ୍ତୁ ଏବେ ସେ ନେଚର ପ୍ଲେସ୍କୁ ଯିବା ଆଣ୍ଡ ଏନ୍ଜୟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଆମର ନେଚର କ୍ୟାମ୍ପରେ ପହଞ୍ଚି ଯାଇଛୁ। ଆପଣମାନେ ଯେଉଁ ଜିନିଷ ସସ୍ପେନ୍ସ ରଖିଥିଲେ, ସେଇଟା ହେଉଛି ଆମର କାଟେଣୀ ଏରିଆରେ ଯାଉଛି, ଯେଉଁଟାକି ଆମର ଚନ୍ଦକା ଆଉ ଡମ୍ପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ସେଇଟା ଆପଣଙ୍କ ଦେଖନ୍ତୁ ଡେରାସ ଡ୍ୟାମ୍, ଯେଉଁଟାକି ସବୁଠୁ ବଢ଼ିଆ ଡ୍ୟାମ୍ ଅଛି, ସେଇଠୁ ଯାଉଛି। ସେଇଟାକୁ ଆମେ ଏକ୍ସପ୍ଲୋର କରୁଛୁ, କେମିତି ଅଛି କ'ଣ ନାହିଁ ଡିଟେଲ୍ ଆମେ ଯିବା। ଯେହେତୁ ଆମେ ଆଜି ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଣ୍ଡ ଏଇଟା ତ ଥରେ ଆସିଥିଲି, ଭିଜିଟ୍ କରି ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍। ସେତେବେଳେ ଆସିଥିଲି ଆଣ୍ଡ ସେତେବେଳେ ମୁଁ କିଛି ଭିଡ଼ିଓ ବନେଇ ନଥିଲି କି କିଛି ସୁଟ୍ କରିନଥିଲି। ତ ଏଇଟା ଆମର ଯେହେତୁ ସେତେବେଳେ ଏତେ କିଛି ଆମେ ଜାଣିନଥିଲୁ, ତ ଏଇଟା ସେଥିପାଇଁ ଆମ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଆମେ ସେ ଭିଡ଼ିଓକୁ ଏକ୍ସପ୍ଲୋର କରିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ନିଶ୍ଚୟ ଦେଖାଉଛୁ, ଦେଖୁନାହାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ନେଚର ପ୍ଲେସ୍ଟା ଏମିତି ବଢ଼ିଆ ସୁନ୍ଦର ଭାବରେ ଅଛି। ଚାଲନ୍ତୁ ତା ଭିତରକୁ ଯିବା। ସେ ଲୋକେସନ୍ ଯେତେବେଳେ ଆସୁଛନ୍ତି, ଏଠି ପଡ଼ିବ ଗୋଟେ ପେଟ୍ରୋଲ ପମ୍ପ, ଆପଣ ଦେଖିପାରୁଥିବେ ନାୟରା ପେଟ୍ରୋଲ ପମ୍ପ। ତା ଟିକେ ଆଗକୁ ଆସି ଡାହାଣ ପଟେ ବୋର୍ଡ଼ ଲାଗିଛି। ଡାହାଣ ପଟେ, ଆଉ କୁଆଡ଼େ ଯିବାର ନାହିଁ, ଡାହାଣ ପଟେ ଲେଖା ହେଇଛି ଆଦୃତା ଶିଶୁ ସଦନ। ତ ସେଇଠୁ ଡାହାଣ ପଟେ ଆପଣ ଭିତରକୁ ପଶିଲେ ଡେରାସ ଡ୍ୟାମ୍ ଅବସ୍ଥିତ, ଯେଉଁ ନେଚର କ୍ୟାମ୍ପକୁ ଆମେ ଯାଉଛୁ। ଚାଲନ୍ତୁ ଆଗେ ପହଞ୍ଚିବା, ତାର ଭିଡ଼ିଓକୁ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ ସେଇ ରୁଟ୍ରେ ଆମେ ଅଛୁ, ଯେଉଁଟାକି କାଟେଣୀ ଆମ ଡେରାସ ରୁଟ୍ରେ ଅଛୁ, ନେଚର କ୍ୟାମ୍ପ ରୁଟ୍ରେ। ଏଇ ଦେଖନ୍ତୁ ଲେଖା ହେଇଛି ଗୋଟେ ଆଦୃତା ଶିଶୁ ସଦନ।
ଏଇ ରୁଟ୍ରେ ହିଁ ସିଧା ପୁରା ଯିବେ, ସେଇ ନେଚର୍ କ୍ୟାମ୍ପଟା ପଡ଼ିବ। ଚାଲନ୍ତୁ ଯିବା। ଯଦି ଆପଣ ଏଠି ଆସି ଆପଣ ତାଙ୍କର ଅଫିସରେ କଥାବାର୍ତ୍ତା କରିବେ ଯେ ଶିଶୁ ଲେଖା ହେଇଛି ଆଦୃତା ଚିଲଡ୍ରେନ୍ ହୋମ୍, ଯଦି ଆପଣ ଏଠି ଆସି କଥାବାର୍ତ୍ତା କରିବେ ତ ଆପଣମାନେ ଭଲ ଭଲ ଛୁଆଙ୍କୁ ବି ଆମେ ଦେଖିପାରିବୁ ଆଉ ତା ସହିତ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ, ତାଙ୍କୁ ବି ଆପଣଙ୍କ ତରଫରୁ କିଛି ସାହାଯ୍ୟ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଆମେ ଏବେ ଯେଉଁ ଜାଗା ଯାଉଛୁ, ଆଜି ସେ ଲୋକେସନରେ ପହଞ୍ଚି ଯାଇଛୁ। ସେଠି ଆପଣ ଦେଖୁଥିବେ, ଏଠୁ ନେଚର୍ କ୍ୟାମ୍ପଟା 2 କିଲୋମିଟର ଦୂରରେ ଅଛି। ନିଶ୍ଚୟ ଚାଲନ୍ତୁ, ସେଠି ଆମେ ପହଞ୍ଚିବା। ଡେରାସ ପ୍ରକୃତି ନିବାସ ଲେଖା ହେଇଛି, ନେଚର୍ କ୍ୟାମ୍ପ। ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ତାର ଭ୍ୟୁଜ୍ଟା ଆପଣମାନେ ଦେଖିପାରିବେ, କେମିତି ହେଇଛି, କ'ଣ ହେଇଛି, ସେଠି କ'ଣ କ'ଣ ଅଛି, ଆମେ ଆପଣଙ୍କୁ ଜଣାଉଛୁ। ଦେଖନ୍ତୁ, ଆମେମାନେ ଯେତେବେଳେ ଆସିଥିଲୁ, ଏଇଟା ରୋଡ଼ଟା କମ୍ପ୍ଲିଟ୍ ହେଇନଥିଲା। ରୋଡ଼ଟା ଯେତେବେଳେ ମାଟି ରୋଡ଼ ଥିଲା। ଆମେ ଆଗକୁ ଦେଖିବା ମାଟି ରୋଡ଼ଟା ଅଛି କି ଭଲ ରୋଡ଼। ଆମେ ତ ଦେଖୁଛୁ ଏଇଟା ଭଲ ରୋଡ଼ ହେଇଯାଇଛି। ଏଇ ଦେଢ଼ ବର୍ଷ ତଳେ ଯେତେବେଳେ ଆସିଥିଲୁ ଆଉ ତାପରେ ଯେଉଁ ଆସିନୁ, ରୋଡ଼ଟା ବହୁତ ଭଲ ହେଇଯାଇଛି। ଚାଲନ୍ତୁ ସେ ଜାଗାରେ ପହଞ୍ଚ। ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି, ନେଚର୍ ପ୍ଲେସ୍। ଆପଣମାନେ ଏ ସୌନ୍ଦର୍ଯ୍ୟ ଭରା ଜାଗାରେ ପୁରା ଆସିକି ପୁରା ଟୋଟାଲି ଉପଭୋଗ କରନ୍ତୁ ଆଉ ଏଇ ଜାଗାଟାକୁ ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଜାଗା ଉପରେ। ଚାଲନ୍ତୁ ଯିବା। ଏଇ ସରୁର ଗଳି ରୋଡ଼ ଅଛି, ବହୁତ ବଢ଼ିଆ। ଆପଣମାନେ ଯଦି ପୁରା ଟୋଟାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଏମିତି ସବୁ ଜାଗାକୁ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। ଯେତେ ମଣିଷ ଟେନସନ୍ରେ ଥାଉ ନା କାହିଁକି, ପୁରା ଏନ୍ଜୟ କରିବ ଏଠି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ଫାଇନାଲି ଆସି ସେଇ ଲୋକେସନରେ ପହଞ୍ଚି ଯାଇଛୁ। ଲେଖା ହେଇଛି ବୋଟିଂ ଆଣ୍ଡ ଡେରାସ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ଯେଉଁଟାକି ଏଣ୍ଟ୍ରି ଟିକେଟ୍ ଏବେ ଟିକେ ରିଜନେବୁଲ୍ ପ୍ରାଇସ୍ ହେଇଯାଇଛି, ବଢ଼ିଯାଇଛି ଟିକେ ଟିକେଟ୍ ଦାମ ଟିକେ। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, ଯଦି ଆମକୁ ସେତିକି ପରମିସନ୍ ଦେବେ ଭିତରେ ସୁଟ୍ କରିବା ପାଇଁ, ଆମେ ସୁଟ୍ କରିପାରିବା। ଆମେ ସୁଟ୍ରେ ତ ଆସିଛୁ ନିହାତି। ଭାଇ ଆମ କାଉଣ୍ଟରରେ ବସୁଛନ୍ତି ଅଲରେଡ଼ି। ତା ଭିତରେ ଏକ୍ସପ୍ଲୋର୍ କରିବା, କ'ଣ ହେଉଛି କ'ଣ ନାହିଁ, ଡିଟେଲ୍ ଆମକୁ ଦେଖେଇବା। ଚାଲନ୍ତୁ ଆଗକୁ ବଢ଼ିବା। ଠିକ୍ ଅଛି, ଆମେମାନେ ତ ଜାଣିନଥିଲୁ, ତ ସେଥିପାଇଁ ଏହାର ଟିକେଟ୍ ପର୍ ହେଡ଼୍ 40 ଟଙ୍କା ଅଛି। ତ ପର୍ ହେଡ଼୍ 40 ଟଙ୍କା, ଆପଣମାନେ ଦେଖିପାରୁଥିବେ ଏଠି। ତ ଗ୍ରୁପ୍ ପିପୁଲଙ୍କ ପାଇଁ 25 ଟଙ୍କା, ଗ୍ରୁପ୍ ଷ୍ଟୁଡେଣ୍ଟଙ୍କ ପାଇଁ 10 ଟଙ୍କା, କ୍ୟାମେରା ହେଲେ 50 ଟଙ୍କା। ସକାଳ 8ଟାରେ ଖୋଲାଯାଉଛି। ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ତାର ଭିଡ଼ିଓ ଦେଖେଇବା। ଚାଲନ୍ତୁ, ଏଇଟା ତାର ଦୃଶ୍ୟ ଅଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ ଅଛି। ଆଉ ତାର ଭିତରକୁ ଗଲେ ରାଇଟ୍ ସାଇଡ଼୍ରେ ବୋଟିଂ କରିବା, ବୋଟିଂ ପ୍ଲେସମେଣ୍ଟ ଅଛି, ଗୋଟେ ମନ୍ଦିର ଅଛି। ତ ବହୁତ ସୁନ୍ଦର ଜାଗା ହେଇଛି। ଚାଲନ୍ତୁ ତା ଭିଡ଼ିଓ ଟିକେ ଜଷ୍ଟ ହାଲକା ଏକ୍ସପ୍ଲୋର କରିଦେବା, ଆପଣ ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଏବେ ଭିତରେ ତ ଅଲରେଡ଼ି ସୁଟିଂ କରିହେଲାନି, ତ ସେଥିପାଇଁ ଆମେ ଏବେ ବାହାରିଲୁ। ଆଉ ଗୋଟେ ପ୍ଲେସ୍କୁ ଯିବା, ସେଠି କ'ଣ କ'ଣ ଅଛି ଦେଖେଇବା। ଚାଲନ୍ତୁ ସେଠି ଆଗେ ପହଞ୍ଚିବା ଲୋକେସନ୍ରେ ଆଣ୍ଡ ଜାଣିବା ସେ ଲୋକେସନ୍ କେମିତି ହେଇଛି, କ'ଣ ହେଇଛି। ନିଶ୍ଚୟ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆପଣ ଆ ଭିତରେ ଗଲେ ବହୁତ ପ୍ରକାର ସିଷ୍ଟମ୍ ଅଛି, ଆପଣ ପାଇପାରିବେ, ଡ୍ୟାମ୍ ପାଇପାରିବେ, ବୋଟିଂ ପାଇପାରିବେ। ତା ସହିତ ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ଯିବେ, ଗୋଟେ ଛଅଟା ଉଡ଼େନ୍ କୋଟେଜ୍ ଅଛି, ସେଇଟା ପାଇପାରିବେ। ଆଉ ଆଜି ବି ଅଲରେଡ଼ି ବୁକ୍ ଅଛି। ଆଉ ଲୋକମାନେ ଏଇ ଦେଖନ୍ତୁ, ପିଲାମାନେ ଆମର ବାହାରୁଛନ୍ତି ବୁଲାବୁଲି କରିକି। ଆଉ ନିଶ୍ଚିନ୍ତ ଏଇ ଦେଖନ୍ତୁ, କାର୍ ବି ପାର୍କିଂ ହେଇଛି। ଆଉ ବହୁତ ବଢ଼ିଆ ଏରିଆ ଅଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ and ବୁଲାବୁଲି କରିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଆଉ ଗୋଟେ ପ୍ଲେସ୍କୁ ଯିବା। ଆପଣମାନେ ଦେଖିପାରୁଥିବେ ଏଇଠି ଆପଣ ଆସିଲା ପରେ ଆମେ ଡେରାସ ବୁଲାବୁଲି କରି ଫେରିଲୁ। ଏଇଠୁ ଝୁମକା ଗୋଟେ ଅଛି, ଝୁମକା ଗୋଟେ ବଢ଼ିଆ ନେଚର ପ୍ଲେସ୍ଟା ଅଛି, ଯେଉଁ ଜାଗା କି ଆମେ କହୁଥିଲୁ ଅପେକ୍ଷାର ଅନ୍ତ ଘଟିଛି, ସେ ଜାଗାରେ ଆମେ ପହଞ୍ଚୁଛୁ। ବହୁତ ବଢ଼ିଆ ସୁନ୍ଦର ଲୋକେସନ୍ ହେଇଛି। ଚାଲନ୍ତୁ ସେ ନେଚର କ୍ୟାମ୍ପରେ ଆମେ ପହଞ୍ଚିବା ଆଣ୍ଡ ଫୁଲ୍ ଏନ୍ଜୟ କରିବା। ସେଠି କ'ଣ କ'ଣ ଅଛି ଆପଣ ଦେଖାଉଛୁ, ଚାଲନ୍ତୁ ଯିବା। ଏଇ ଝୁମକାର ରୁଟ୍, ଚାଲନ୍ତୁ, 2 କିଲୋମିଟର ଅଛି, ପହଞ୍ଚିବା ସେଠି ଆଉ ଏନ୍ଜୟ କରିବା। ଏଇଟା ବଢ଼ିଆ ପ୍ଲେସ୍ ହେଇଛି, ନେଚର ପ୍ଲେସ୍। ୱାଓ! ମାନେ ସମସ୍ତେ ଚାହାନ୍ତି କେମିତି ଟିକେ ପାହାଡ଼ ଏରିଆ ଯିବା, ପାହାଡ଼ ଏରିଆ ବୁଲାବୁଲି କରିବା, ଯେମିତି ବଢ଼ିଆ ଲାଗିବ। ତ ଚାଲନ୍ତୁ ସେ ଜାଗା ଉପରେ ଆମେ ପହଞ୍ଚିଯିବା, ତାପରେ ଆପଣ ଦେଖାଉଛୁ କେମିତି ଜାଗା ହେଇଛି। ଆପଣ ଦେଖିପାରୁଥିବେ ଗୋଟେ ବୋର୍ଡ଼ ଲାଗିଛି, ଦେଖିପାରୁଥିବେ ଆପଣ। ମୁଁ ଜୁମ୍ କରିଛି, ଆପଣଙ୍କର ବୋର୍ଡ଼ ତ ଦୂରରୁ ଟିକେ ଦେଖାଯାଉଛି, ଝାପ୍ସା ଆସୁଛି।
ତଥାପି ସେ ବୋର୍ଡ଼ଟାକୁ ଦେଖନ୍ତୁ, ବୋର୍ଡ଼ଟା ଡିଟେଲ୍ ଲେଖା ହେଇଛି। ଚାଲନ୍ତୁ, ଆମେ ଏଇ ରୁଟ୍ରେ ଆଗକୁ ବଢ଼ିବା, ଆଗରେ ଦେଖିବା କ'ଣ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଝୁମକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରାସ୍ତା ଆଣ୍ଡ କ୍ଷୁଦ୍ର ଜଳସେଚନ ବିଭାଜନ ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଚାଲନ୍ତୁ ଏବେ ଉଠିବା। ଉଠିଲା ପରେ ଆପଣଙ୍କୁ ତାର ଭ୍ୟୁଜ୍ ଦେଖାଉଛି ଆଣ୍ଡ ସେ ଯେଉଁ ନେଚରର କ୍ଲାରିଟି ଦେଉଛି, ନେଚର କ୍ୟାମ୍ପର କ୍ଲାରିଟି ଦେଉଛି, କେମିତି ଲାଗୁଛି ନିଶ୍ଚିନ୍ତ ଆପଣ କମେଣ୍ଟରେ ଆମକୁ ଜଣାଇବେ। ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ପଛରେ ବଢ଼ିଆ ବ୍ୟୁଟିଫୁଲ୍ ନେଚର ପ୍ଲେସ୍ ଅଛି। ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏ ନେଚର ପ୍ଲେସ୍। ୱାଓ, ପୁରା ଶାନଦାର ଲାଗୁଛି। ଆପଣମାନେ ଥରେ ଆସନ୍ତୁ। ଏଇ ଯେଉଁ ଝୁମକାର ଯେଉଁ ପ୍ଲେସ୍ ଅଛି, ଆମେ ସେଇ ଜାଗାରେ ଆଜି ପହଞ୍ଚି ଯାଇଛୁ, ସେଇ ନେଚର ପ୍ଲେସ୍, ଯେଉଁ ନେଚର ପ୍ଲେସ୍ଟା କି ମର୍ଣ୍ଣିଂରୁ ଆପଣଙ୍କୁ ସସ୍ପେନ୍ସ ଥିଲା, ସେଇ ନେଚର ପ୍ଲେସ୍ଟା ଏଠି ଖୋଲିଗଲା। ୱାଓ, ବହୁତ ସୁନ୍ଦର ଜାଗା ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏଇ ଜାଗାରେ ଟୋଟାଲି ଆମେ ଏ ଜାଗାଟାକୁ ଆଉ କ'ଣ କ'ଣ ଅଛି ଏକ୍ସପ୍ଲୋର କରୁଛୁ। ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା। ସୂର୍ଯ୍ୟ ସାର୍ ଗଲେଣି, ସିଏ ଅଲରେଡ଼ି ଯାଇକି ଲୋକ ଜାଗା ଉପରେ ଛିଡ଼ା ହେଇଗଲେଣି। ଏତେ ସୁନ୍ଦର ଜାଗା ଅଛି। ଆଉ ଚାଲନ୍ତୁ, ଏ ନେଚର ପ୍ଲେସ୍କୁ ପୁରା ଟୋଟାଲି ପୁରା ଏନ୍ଜୟ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି ବିପଦ, ଭିତରକୁ ଯିବା ମନା। ଆପଣମାନେ ଆହୁରି ଭିତରକୁ ଯାଆନ୍ତୁନି, କାହିଁକିନା ଭିତରକୁ ଯିବେ ଡେଞ୍ଜରରେ ଆପଣ ପଡ଼ିବାର ସମ୍ଭାବନା ଅଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ସବୁ ବୁଲାବୁଲି ସରିଲା। ଆମେ ସବୁ ଜାଗା କଭର୍ ଅପ୍, ଦୁଇଟା ଜାଗା, ତିନିଟା, ଦୁଇଟା ଜାଗା କଭର୍ ଅପ୍ କଲୁ, ଦୁଇଟା ନେଚର୍ କ୍ୟାମ୍ପ। ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଲାଇଫ୍ରେ ଯଦି ଯେଉଁ ଜିନିଷଟା ଏନ୍ଜୟ କରିବେନି, କିଛି ଜିନିଷ ଆପଣ ଜାଣିପାରିବେନି। ପ୍ରତିଟି ମୁମେଣ୍ଟରେ ଭଲ ଭଲ ଜାଗାକୁ ଯାଇ ନେଚର୍, ଯେହେତୁ ଆମର ଗୋଟେ ବୁଲାବୁଲି ପ୍ଲେସ୍ଟା ପ୍ଲେସମେଣ୍ଟ ଆଗରୁ ଥିଲା କି ଲୋକଙ୍କର ଆଡ଼ଭାଇସ୍, ଲୋକଙ୍କର ଫିଡ଼ବ୍ୟାକ୍ ଆସୁନଥିଲା। ଏବେ ଲୋକଙ୍କର ବହୁତ ସାରା ଫିଡ଼ବ୍ୟାକ୍ ଆସୁଛି, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆସିବ। ଆଣ୍ଡ ଏମିତି ଭଲ ଭଲ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଣ୍ଡ ଆମକୁ ଖୁସି ରଖନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ। ଆଉ ଏମିତି ଭଲ ଭଲ ନେଚର୍ କ୍ୟାମ୍ପକୁ ଯାଇକି ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ ଆଣ୍ଡ ଚାଲନ୍ତୁ ଯିବା, ଆଉ କ'ଣ କହୁଛି ଆଗକୁ ଦେଖେଇବା। ତାପରେ ଏଣ୍ଡିଙ୍ଗ ପଏଣ୍ଟଟା ପୁରା ଜବରଦସ୍ତ ଅଛି। ଦେଖନ୍ତୁ ଆପଣମାନେ, ଆମେ ଆସିଲା ବେଳେ ରାସ୍ତାରେ ପଡ଼ିଲା ଚନ୍ଦକା ଅଭୟାରଣ୍ୟ, ଯେଉଁଟାକି ଗୋଡ଼ିବାରି ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଭୁବନେଶ୍ୱରରେ ଅଛି। ତ ଏଇଟା ଯାଉଛି ଚନ୍ଦକା ଖୋର୍ଦ୍ଧା ରୁଟ୍ରେ। ତ ଆପଣମାନେ ଯେତେବେଳେ ଡେରାସ ଆଉ ଝୁମକା ବୁଲିକି ଆସିବେ, ଏଇ ଜାଗାଟାକୁ ନିଶ୍ଚିନ୍ତ ଯିବେ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଚାଲନ୍ତୁ ଏବେ ପଚାରିବା ଟିକେଟ୍ କେତେ ଅଛି, କ'ଣ ଅଛି, ନିହାତି ବୁଝିଦେବା। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ବହୁତ ସୁନ୍ଦର ପ୍ଲେସମେଣ୍ଟଟିଏ। ଆପଣମାନେ ପଚାରିଦେବା ପର୍ ପର୍ସନ୍ କେତେ ଟଙ୍କା ଆକ୍ଚୁଆଲି ନେଉଛନ୍ତି, ଡିଟେଲ୍ ବୁଝିକି ଆପଣଙ୍କୁ କହୁଛୁ। ଚାଲନ୍ତୁ ଏବେ କାଉଣ୍ଟରରେ ବୁଝିବା କେତେ କ'ଣ ଅଛି। ବ୍ୟକ୍ତି ପିଛା 40 ଟଙ୍କା, ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା ଅଛି, ବ୍ୟକ୍ତି ପିଛା 40 ଟଙ୍କା ଅଛି। 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ପିଛା 25 ଟଙ୍କା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ 20 ଟଙ୍କା, 10 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଇଁ 10 ଟଙ୍କା। ସାଧାରଣ କ୍ୟାମେରା ଯଦି ଗୋଟିଏ ନେଉଛନ୍ତି 50 ଟଙ୍କା। ପରିଦର୍ଶନ ସମୟ ସକାଳ 8ଟାରୁ ସନ୍ଧ୍ୟା 5ଟା। ଚାଲନ୍ତୁ ଏବେ କାଉଣ୍ଟରରେ ପଚାରିବା। ଆର ପର୍ ପର୍ସନ୍ ଚାର୍ଜେସ୍ କେତେ ଅଛି? 40 ଟଙ୍କା ଅଛି। ଆଚ୍ଛା, ପର୍ ପର୍ସନ୍ ଜଣକା ପାଇଁ 40 ଟଙ୍କା ନେଉଛନ୍ତି। ଆଚ୍ଛା, ଭିତରେ କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ବୁଲାବୁଲି ପ୍ଲେସମେଣ୍ଟ, କ'ଣ ଜିନିଷ ଏକ୍ସଟ୍ରା ଅଛି?
ସିଷ୍ଟମ୍ ଅଛି, 40 ଟଙ୍କା ଏଣ୍ଟ୍ରି ଟିକେଟ୍ କାଟିଲେ ଆପଣ ପାଦରେ ଚାଲବୁଲ କରିକି ଯେତିକି ବାଟ ଯାଇପାରିବେ।
ଆଚ୍ଛା, କ'ଣ ଭିତରେ ଜନ୍ତୁ ବନ୍ତୁ କ'ଣ କିଛି ବନ୍ୟପ୍ରାଣୀ ଅଛନ୍ତି?
ଆଜ୍ଞା, ଏଇଟା ହେଉଛି କମ୍ପ୍ଲିଟ୍ ଅଭୟାରଣ୍ୟ, ନ୍ୟାଚୁରାଲ ଜଙ୍ଗଲ ପରିବେଶ। ଜଙ୍ଗଲ ପରିବେଶ ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ହାତୀ, ହରିଣ, ବାରହା, କୁକୁର, ମୟୂର, ଏସବୁ ଟାଇପ୍ର ସବୁ ଜିନିଷ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ଏଟାକ କୌଣସି ନନ୍ଦନକାନନ ଟାଇପ୍ର କେଜ୍ ସିଷ୍ଟମ୍ ନୁହେଁ। ନ୍ୟାଚୁରାଲି ସେମାନେ ହିଁ ମୁଭମେଣ୍ଟ କରୁଛନ୍ତି।
ଆଚ୍ଛା, ତାହେଲେ ନେଚର ଫ୍ରେଶକୁ ଲୋକ ଉପଭୋଗ କରିବେ ଆଉ ଆ ଭିତରେ ଆଉ।
ସେଥିପାଇଁ ସଫାରି କରାଯାଇଛି। ଜଙ୍ଗଲ ପରିବେଶ, ନେଚରକୁ ଉପଭୋଗ କରିବା ପାଇଁ ହିଁ ସଫାରି କରାଯାଇଛି। ଜୀବଜନ୍ତୁଙ୍କ ଉପରେ କିଛି ସେମିତି ଗ୍ୟାରେଣ୍ଟି, ତାଙ୍କ ମୁଭମେଣ୍ଟ ଉପରେ ସବୁ କିଛି ବେସ୍ କରୁଛି।
ଠିକ୍ ଅଛି, thank you so much. ତାହେଲେ ଆମେ ଏବେ ଆସୁଛୁ, ଠିକ୍ ଅଛି।
ଆପଣ କୋଉଠୁ ଆସିଥିଲେ?
ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ତ ଭାଇନା କହିଲେ କି ଏଠି କିଛି ବନ୍ୟପ୍ରାଣୀ ନାହାନ୍ତି, ତ ଆପଣ ନେଚରକୁ ଉପଭୋଗ କରିବା ପାଇଁ ଏଇ ଜାଗାଟା କରାଯାଇଛି।
ଏ ସୁନ୍ଦର ପ୍ଲେସ୍ଟିଏ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ପଛପଟେ ବୋର୍ଡ଼ ମରାହେଇଛି। ଯେତେବେଳେ ବି ଆସୁଛନ୍ତି, ନିହାତି ଆପଣମାନେ ସକାଳ 8ଟାରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିହାତି ଖୋଲା ରହୁଛି। ଆସିକି ବୁଲାବୁଲି କରି ଯାଆନ୍ତୁ। ଚାଲନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଯିବା, ସେଇଠି ଦେଖେଇବା କ'ଣ କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଭିତରେ ଅଛୁ। ଏଇଠି ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ, ଜଙ୍ଗଲ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନେ ବି ଆସୁଛନ୍ତି, ପୁରା ପରିବେଶ ସୁରକ୍ଷା କରନ୍ତୁ। ଯଦି ଆପଣ କିଛି ଖିଆପିଆ କରୁଛନ୍ତି, ତାର ଡଷ୍ଟବିନ୍ ୟୁଜ୍ କରନ୍ତୁ, ଡଷ୍ଟବିନ୍ରେ ନେଇ ପକାନ୍ତୁ ଆଣ୍ଡ ଅସନା ମସନା କରନ୍ତୁନି। ବହୁତ ବଢ଼ିଆ ଭାଗରେ ଆମର ସ୍ୱେଚ୍ଛାସେବୀମାନେ ନିହାତି ଜଙ୍ଗଲ ପୁରା ସଫାସୁତୁରା କରିଛନ୍ତି। ଆଉ ନିହାତି ଆପଣମାନେ ଦେଖନ୍ତୁ, ଏଇଟା ତାର ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଏଇଟା ତାର ଭିତର ଦୃଶ୍ୟ। ଆଉ ଏମିତି ଜଙ୍ଗଲ ପରିବେଶ ଅଛି, ଆପଣମାନେ ଭିତରକୁ ଯାଇକି ପୁରା ଟୋଟାଲି ଉପଭୋଗ କରି ଆସିପାରିବେ। ଚାଲନ୍ତୁ, ଏଇଠୁ ଆଗକୁ ବଢ଼ିବା and ଆଗକୁ ଯିବା। ଚାଲ, ଏବେ ବହୁତ ଜୋର ଭୋକ ଲାଗିଲାଣି। ଆସିକି ଆମେ ଗୋଟେ ହୋଟେଲ ଜଷ୍ଟ ଆମର ଆମେ ଦେଖାଉଛୁ, ଗୋଟେ ହୋଟେଲ ପହଞ୍ଚି ଯାଇଛି। ଆମେ ଖିଆପିଆ କରିବା, ଖିଆପିଆ ପରେ ବାହାରିବା। ତାପରେ କ'ଣ କ'ଣ କରୁଛୁ, କେଉଁଠିକି ଯାଉଛୁ, ନିଶ୍ଚୟ ଚାଲ ଦେଖିବା। ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଆପଣ ଲାଇକ୍ ସେୟାର କରିବେ ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ। ଆଉ ଏତିକି ଆଶା କରୁଛି କି ସେଥିପାଇଁ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣିବୁ। ଏମିତି ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ। ଆପଣମାନେ ଏ ଜାଗାକୁ ଯାଇ ବୁଲାବୁଲି ଥରେ କରିକି ଆସନ୍ତୁ। ବହୁତ ଆମେ ଭାବୁଛୁ କି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ହାର୍ଟ ଟଚିଂ ଭିଡ଼ିଓ ହେଇଛି। ଆପଣ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Love you all guys. Jay Jagannath.